ଆଜି ଆସନ୍ତୁ କଥା ହେବା ଛୁଆମାନଙ୍କୁ ଏଇ ଚକୋଲେଟ୍ ଖାଇବା ବିଷୟରେ। ବହୁତ ସାରା ଦେଖିବେ ଗାର୍ଡିଆନ ମାନେ ଆସିକି, ବାପା ମାନେ କମ୍ପ୍ଲେନ୍, ସାର୍ ଆଉ ଗୋଟେ ମନା କଲେ ଚକୋଲେଟ୍ ଖାଇବନି, ଚକୋଲେଟ୍ ଖାଇକି ଆଉ ଦାନ୍ତର ଅବସ୍ଥା ରଖିନି। ଆଉ ସବୁବେଳେ ତ ଚକୋଲେଟ୍ ଖାଉଛୁ, ଆଉ ପଛପଟଟା କୁଣ୍ଡେଇ ହେଉଛି ତାର ସବୁବେଳେ, ଝାଡ଼ା ରାସ୍ତା ସବୁବେଳେ କୁଣ୍ଡେଇ ହେଉଛି ସବୁବେଳେ। ସାର୍ ଜିଆ କୁର୍ମି ରହିଲେ ଆପଣ ଟିକେ ଚକୋଲେଟ୍ ଖାଇବା ମନା। ଦେଖନ୍ତୁ, ଚକୋଲେଟ୍ ଖାଇବାରେ କିଛି ଅସୁବିଧା ନାହିଁ। ଆପଣ ଯଦି ଚକୋଲେଟ୍ ଖାଇସାରିଲା ପରେ ଛୁଆର ମୁହଁ ଧୋଇ ଦେଉଛନ୍ତି ବା ରାତିରେ ଶୋଇଲା ଭିତରେ ବ୍ରସ୍ କରୁଛନ୍ତି, ସକାଳେ ଯେମିତି କରୁଛନ୍ତି, ତାହେଲେ ବେଶୀ କିଛି ଅସୁବିଧା ହେବନି। କିନ୍ତୁ ଗୋଟେ ଜିନିଷ ଜାଣିବାର ଅଛି, ଚକୋଲେଟ୍ ମୋଷ୍ଟଲି ଦୁଇ ପ୍ରକାର ଅଛି। ଗୋଟେ ମିଲ୍କ ବେସ୍ ଚକୋଲେଟ୍ ଆଉ ଗୋଟେ କୋକା ବେସ୍ ଚକୋଲେଟ୍। କୋକା ବେସ୍ ଚକୋଲେଟ୍ଟା ବ୍ଲାକ୍ କଲର୍ର, ମିଲ୍କ ବେସ୍ ଚକୋଲେଟ୍ ଦେଖିବେ ସବୁବେଳେ ହ୍ୱାଇଟିସ୍ ନହେଲେ ଟିକେ ଗ୍ରେଇସ୍, ଟିକେ ବିସ୍କୁଟ କଲର୍ ଏଇଟା ଥିବ। ତ ଯଦି ଆପଣଙ୍କ ଛୁଆ କୋକା କଲର୍ ପସନ୍ଦ କରୁଛି, କିଛି ବିଶେଷ ଅସୁବିଧା ନାହିଁ, କାହିଁକିନା କୋକା ବେସ୍ ଚକୋଲେଟ୍ ଗୁଡ଼ା ରାଦର ଦାନ୍ତ ପାଇଁ ଟିକେ ବେଟର। କିନ୍ତୁ ଯୋଉଟା ମିଲ୍କ ବେସ୍ ଚକୋଲେଟ୍, ସେଗୁଡ଼ାରେ କ'ଣ ହୁଏ ନା sugar quantity almost 20 to 40%। ତାପରେ ଛୁଆଟା ଯଦି ଚକୋଲେଟ୍ ଖାଉଛି, ଟିକେ ଗମି, ଟିକେ ଅଠାଳିଆ ଜିନିଷ, ସିଏ ଯଦି ଟିକେ ଦାନ୍ତରେ ମାଡ଼ିକି ରହୁଛି, କେମିକାଲ ରିଆକ୍ସନ୍ ହେଇକି ସେ ଡିକାଲସିଫିକେସନ୍ ହେଇକି ଖାଲ ହେଇଯାଏ, ଯୋଉଟା କୁହନ୍ତି ଦାନ୍ତ ପୋକ ଖାଇଗଲା ବା ଡେଣ୍ଟାଲ କେରିଜ୍ ହେଲା। ବୁଝିପାରୁଛ ନା? ଦାନ୍ତ ପୁରା ଘୁରି ଯାଇଥିବ, ଗୋଟେ ଦାନ୍ତ ନଥିବ, ଆଗ ଦାନ୍ତ, ପଛ ଦାନ୍ତ, କଳା ଦାନ୍ତ ସବୁ ନଥିବ। କିନ୍ତୁ ଯଦି ସେମ୍ ଜାଗାରେ ଆପଣ କୋକା ବେସ୍ ଯୋଉଟା ବ୍ଲାକ୍ କଲର୍ ଚକୋଲେଟ୍ ଖାଉଛନ୍ତି, ବହୁତ ସମୟରେ ମଧ୍ୟ ଆମ ଦାନ୍ତ ପାଇଁ ସେଟା ଦାନ୍ତ ପ୍ରୋଟେକ୍ସନ୍ କରେ। ତାର କିଛି କେମିକାଲ ଅଛି, ପ୍ରୋଟେକ୍ସନ୍ କରେ। ମୁଁ ତାକୁ କନଫ୍ୟୁଜନ୍ କରିବାକୁ ଚାହୁଁନି, କିନ୍ତୁ ଆପଣ ମାଇଣ୍ଡରେ ରଖନ୍ତୁ, ବ୍ଲାକ୍ ଚକୋଲେଟ୍ ଯଦି ଆପଣ ଛୁଆ ଖାଉଛି, it is little better. କିନ୍ତୁ ହ୍ୱାଇଟ୍ ମିଲ୍କି ଚକୋଲେଟ୍ଟା ଟିକେ ଆପଣଙ୍କ ଅସୁବିଧା। ସେଥିପାଇଁ ସବୁବେଳେ ଆପଣ ଅଭ୍ୟାସ କରନ୍ତୁ, ଆପଣଙ୍କ ଛୁଆ ଯଦି ଚକୋଲେଟ୍ ଖାଇବା ପାଇଁ ଜିଦି ରଖୁଛି ବା ଆପଣମାନେ ବି ଚକୋଲେଟ୍ ଖାଇବାକୁ ବହୁତ ଭଲ ପାଉଛନ୍ତି, ବହୁତ ସାରା ଲେଡ଼ିଜ୍ ମାନେ ବହୁତ ଚକୋଲେଟ୍ ଖାଉଛନ୍ତି, ଚୁଜ୍ କରନ୍ତୁ ଆଗେ କୋକା କଲର୍ ଚକୋଲେଟ୍ଟା, କୋକା ବ୍ଲାକ୍ କଲର୍। ଯଦି ନହେଲେ ମିଲ୍କିଟା ବି ଯଦି ଖାଉଛନ୍ତି, ପ୍ରତ୍ୟେକ ଚକୋଲେଟ୍ ଖାଇସାରିଲା ପରେ, ଯେମିତି ଆପଣ ମିଠା ଖାଇସାରିଲା ପରେ, ଫ୍ରୁଟ୍ସ ଖାଇସାରିଲା ପରେ, ଖାଦ୍ୟ ଖାଇସାରିଲା ପରେ ମୁହଁଟା ଧୋଉଛନ୍ତି, ଚକୋଲେଟ୍ ଖାଇସାରିଲା ଯଦି ଭଲକି ମୁହଁ ଧୋଇ ଦେଉଛନ୍ତି, ତାହେଲେ ତ କିଛି ଅସୁବିଧା ହେବନି। ଏବଂ ଯଦି ଆପଣ ଖାଇଛନ୍ତି, ବାହାରେ ବୁଲୁଛନ୍ତି, କରିପାରୁଛନ୍ତି, ରାତିରେ ଆଟଲିଷ୍ଟ ଶୋଇଲା ବେଳେ ଥରେ ଭଲକି ବ୍ରସ୍ କରିନିଅନ୍ତୁ, ତାହେଲେ ବି ଅସୁବିଧା କିଛି ହେବନି। ଚକୋଲେଟ୍ ଖାଇବାଟା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରଥମ କଥା ହେଲା କେଉଁ ଭେରାଇଟିର ଚକୋଲେଟ୍ ଆପଣ ଚୁଜ୍ କରିବା ଉଚିତ। ଯଦି ଆପଣଙ୍କର ଧରନ୍ତୁ ବ୍ଲାକ୍ ବଦଳରେ ମିଲ୍କିଟା ଆପଣଙ୍କର ପସନ୍ଦ, ଆପଣଙ୍କ ଛୁଆଙ୍କର ପସନ୍ଦ, ତାହେଲେ ଖାଇସାରିଲା ପରେ ମୁହଁ ଧୋଇ ଦିଅନ୍ତୁ ଏବଂ ରାତିରେ ଦାନ୍ତ ଘଷିକିରି ଥରେ ଯଦି ଶୋଇ ପଡ଼ୁଛନ୍ତି, ଆପଣ ଚକୋଲେଟ୍ ଖାଆନ୍ତୁ, ମିଠା ଖାଆନ୍ତୁ, ଯାହା ଖାଆନ୍ତୁ, ଦୁଇଥର ଦାନ୍ତ ଘଷିଲେ ଆପଣ ଦାନ୍ତ ବହୁତ ହେଲ୍ଦି ରହିବ। ଏଇ ପାର୍ଟଟାକୁ ଟିକେ ଧ୍ୟାନ ଦେବାର ଅଛି। ମାନୁଛି, ଚକୋଲେଟ୍ ଖାଇବା ପାଇଁ ଛୁଆମାନେ ଜିଦି କରିବେ, ସେମାନଙ୍କୁ ଦବା, ଆମେ ଟୋଟାଲ ମନା କରିପାରିବା ନାହିଁ। କିନ୍ତୁ ଯଦି ଆମ ମାଇଣ୍ଡରେ ନଲେଜଟା ଅଛି, ତାହେଲେ କିଛି ଅସୁବିଧା ହେବ ନାହିଁ। ବୁଝିପାରିଲେ କି?